ରଜ ଲାଗି ସବୁନେ ଗହଲ ଚହଲ। ଆମର୍ ରାଇଜ୍ର ଗୁଟେ ବଡ଼ଖା ପରବ୍ ହେଉଛେ ରଜ। କୃଷିଭିତ୍ତିକ ପରବ୍ ହେଉଛେ ଇ ରଜ। ରଜ 3 ଦିନ ମା ମାଏଟ୍ ରଜସ୍ୱାଳା ହେଇଥିସନ୍ ଆର୍ ଇ ସମିଆନେ ମାଟି ମା ଉପରେ କେହେସି କଷ୍ଟ ନାଇଁ ଦିଆଯାଏ। ହେଥିର୍ଲାଗି ଚାଷବାସନେ ଭିଲ୍ ଇ ଦିନମାନକେ ରୋକ୍ ଲଗାଯାଏସି ଆର୍ ବସୁମତୀ ସ୍ନାନ ଉତାରୁ ଚାଷ୍ କାମ ମୂଲ୍ କରିଥିସନ୍ ଚାଷୀ। ସବୁନେ ରଜକେ ନେଇକରି ଉଷ୍ନା କ୍ଷୀର୍ ସାଙ୍ଗେ ମାନୁଥିବାର୍ ବେଲକେ ଝାରସୁଗୁଡା ହଂଶାମୁରା କଟାପାଲିନେ ପିପୁଲସ ଫୋରମ୍ ଆଡୁ କାମ କରୁଥିବାର ମିଶନ୍ ଆଶ୍ରାନେ ଭିଲ୍ ରଜ ମାନିଛନ୍ ସଭେ। ଏଠାନେ ରହୁଥିବାର ମାନସିକ ବିକୃତ ମହିଲାଙ୍କର ଲାଗି ଗୁଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛେ। ୧୪ ତାରିଖନୁ ୧୬ ତାରିଖ ତକ୍ 3 ଦିନ ଧରିକିରି ଇଠାନେ ଭିନ୍ ଭିନ୍ କାର୍ଯ୍ୟକ୍ରମ ସବୁ ରହିଛେ। ପହେଲା ଦିନେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ଇଠାନେ ସାମିଲ ହେଇକିରି ଅନ୍ତେବାସୀଙ୍କୁ ଶୁଭେଚ୍ଛା ଦେଇଥିଲେ।
ମିଶନ୍ ଆଶ୍ରାରେ ଆଜି ମୋତେ ଡକା ହେଇଥିଲା। ଆଉ ଯେଉଁ ଆଜି ରଜ ପାଳନ ହେଉଛି, ଯେଉଁ ମେଣ୍ଟାଲି ଚ୍ୟାଲେଞ୍ଜଡ, ସ୍ପେଶାଲି ଏବଲ୍ଡ ଯେଉଁ ଓମେନ୍ ଏଇଠି ରଖା ହେଉଛି, 130 ଇନମେଟ୍ସ ଏଇଠି ରହିଛନ୍ତି। ବହୁତ ଭଲ ଭାବରେ ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ଯେଉଁ ଯାହାଙ୍କର ଘର ନାହିଁ, ସେ ଏଇଠି ବହୁତ ହୋମଲି ଫିଲ୍, ଏଇଠି ବି ତାଙ୍କର ଗୋଟେ ଭଲ ବାତାବରଣ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ DSSO ବି ଏଇଠି ଆସିକି ତାଙ୍କର ସବୁ ଜିନିଷ ଭଲ ମନ୍ଦ ବୁଝୁଛନ୍ତି। ମୁଁ ବି ଯାହା କିଛି ଲୋକଙ୍କ ସାଙ୍ଗରେ ମୁଁ ଏଇଠି କଥାବାର୍ତ୍ତା ହେଲି, ସେମାନେ ତାଙ୍କର ସାଟିସ୍ଫ୍ୟାକ୍ସନଟା ଅଛି, ଜାଗାରେ ସବୁ ଭଲ ଖାଇବା ପିଇବା ରହିବା ଭଲ ଅଛି ଏବଂ ଯେହେତୁ ସେ ଘରରୁ ଦୂରରେ ଅଛନ୍ତି, ଘରକୁ ମନେ ପକାଉଛନ୍ତି, ଯିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନ ତାଙ୍କୁ ଯୋଗାଯୋଗ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି ଏବଂ ଯେଉଁ ଏଇଠି ଯେଉଁ ମିଶନ୍ ଆଶ୍ରାର ମ୍ୟାନେଜମେଣ୍ଟ ଏବଂ ଯେଉଁ ମ୍ୟାନେଜମେଣ୍ଟର ଲୋକ ଅଛନ୍ତି, ସେ ବହୁତ ଥଟଫୁଲି ଆଜିର ଯେଉଁ ରଜ କାର୍ଯ୍ୟକ୍ରମ, ମିଠା ପିଠା ଆଉ ପାନ ସବୁ, ଦୋଳି କାର୍ଯ୍ୟକ୍ରମ, କଲଚରାଲ ଆକ୍ଟିଭିଟିଜ୍ କରିକି ବହୁତ ଭଲ ଭାବରେ କରିଛନ୍ତି। ମୁଁ ଆଶା କରୁଛି କି ଏମିତି ଆମର ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଇଏ ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ ଲୋକଙ୍କ ପାଇଁ ଅଛି, ସେ ଆଉ ଆଗରୁ ଦିନରେ ଆଉ ବହୁତ ଭଲ କାମ କରନ୍ତୁ ଏବଂ ଏମିତି ସେବା ଭାବରେ କାମ କରିବେ।
ନାଚ ଗୀତ୍ ପ୍ରୋଗ୍ରାମ ସାଙ୍ଗେ ରକମ ରକମର ସୁଆଦିଆ ପିଠା ମିଠାର ମଜା ନେଇଥିଲେ ସମସ୍ତେ। ରଜ ଦୁଲି ଭିଲ୍ ଲାଗିଥିଲା ଏଠାନେ, ଯେନ୍ଠାନେ ସବୁ ଟୁକେଲ ଦୁଲି ଖେଲିକିରି ରଜ ମାନିଥିଲେ। ରଜନେ ପାନ୍ ଖାଇବାର ଭିଲ୍ ପରମ୍ପରା ରହିଥିବାର ବେଲକେ ଇଠାନେ ରଜ ପାନ୍ର ଭିଲ୍ ବ୍ୟବସ୍ଥା ହେଇଛେ। ତ ବଡ଼ା ଧୁମଧାମ ତି ଇଠାନେ ସମସ୍ତେ ରଜ ମାନୁଛନ୍।
ଡ୍ରେସ୍ ପଟା ପିନ୍ଧିକିରି ରଜ ପାଳନ, ଅଳତା ସିନ୍ଦୁର ଲଗେଇକିରି, ନଖ ପାଲିସ୍ ସବୁ ସଜେଇ ବୁଜେଇ ହେଇକିରି, ପୋଡ଼ ପିଠା, ମିଠା, ସୁଜି ପିଠା, କାକରା ପିଠା, ଆରିସା ପିଠା ସବୁ କରି ରଜ, ମଣ୍ଡା ପିଠା କରି ରଜ ତିଆରି କରେ, ଦୋଳି ଖେଲା ହୁଏ, ବହୁତ ମଜା ଲାଗୁଛି।
ଝାରସୁଗୁଡ଼ାରୁ ଶିବାନୀ ଦେଇଙ୍କ ରିପୋର୍ଟ, ଜୁହାର।